କଟକ ପେଟାନାଳ ପୁନରୁଦ୍ଧାର ଶିଳାନ୍ୟାସକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ପ୍ରକଳ୍ପ ପାଇଁ ବାହାବା ନେବାକୁ ବିଜେଡି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଛି ଟଣାଓଟରା। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ କହିଛନ୍ତି ଯେ ସିଡିଏ ପେଟାନାଳକୁ ପୁନରୁଦ୍ଧାର କରିବା ପାଇଁ ସେ ହିଁ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ। କାମ ବିଳମ୍ବ ହେବାରୁ ନାଳ ଉପରେ ଓହ୍ଲାଇ ପ୍ରତିବାଦ କରିଥିଲେ। କିନ୍ତୁ ବିଜେଡି ଶ୍ରେୟ ନେବା ପାଇଁ ହୀନ ରାଜନୀତି କରୁଛି ବୋଲି ଅଭିଯୋଗ କରିଛନ୍ତି ମୋକିମ। ସେପଟେ ବିଜେଡି ନେତା ଦେବାଶିଷ ସାମନ୍ତରାୟ ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କଟକର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ଯେଉଁ ହୀନମାନ୍ୟତା ଅଛି ବିଜୁ ଜନତା ଦଳ ଭିତରେ, ମୁଁ ତାକୁ ସାମ୍ନା କରିବାକୁ ଚାହୁଁନି। କଟକ ସହରବାସୀ ଜାଣିଛନ୍ତି ସବୁ ଜିନିଷ ଯେ ଖାଲି ମୁଁ ଏତିକି ପଚାରିବାକୁ ଚାହୁଁଛି ଯେ ପ୍ରକଳ୍ପ ବିଷୟରେ କେବେ ସ୍ୱପ୍ନ ସୁଦ୍ଧା ସେମାନେ ଚିନ୍ତା କରିନଥିଲେ। ୟା ପୂର୍ବରୁ 10 ବର୍ଷ ବିଜୁ ଜନତା ଦଳ ବିଧାୟକ ଥିଲେ, ତା ପୂର୍ବରୁ 15 ବର୍ଷ ବିଜେପିର ବିଧାୟକ ଥିଲେ ଏବଂ ମିଳିତ ସରକାର 23 ବର୍ଷ ହେଲା ଧରି ଅଛି। କଟକ ସହରରେ କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ ତା ଯଦି ସେମାନେ ବିଗତ ଦିନରେ କରିଥାନ୍ତେ, ତାହେଲେ ଆଜି ହୁଏତ କଟକ ସହରରୁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିନଥାନ୍ତା। ସିଏ ତାଙ୍କର ମେୟର ଶ୍ରେୟ ନେବା ପାଇଁ ବୋଧେ ସେଠି ଯାଇଥିଲେ କି କ'ଣ ମୁଁ ଜାଣୁନି, କେବେ ନଡ଼ିଆ ବାଡ଼େଇଥିଲେ, କୌଣସି ପ୍ରକାର ଫଳକ ଲାଗିନି କି କୌଣସି ପ୍ରକାର ଅଫିସିଆଲି ଚିଠି ଦିଆହେଇନି କିମ୍ବା ନିମନ୍ତ୍ରଣ ହେଇନାହିଁ। ତ ମୁଁ ସେ ଘୃଣ୍ୟ ରାଜନୀତି ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ ଚାହୁଁଛି କିପରି ଭାବରେ ଏ କାମ ସୁରୁଖୁରୁରେ ଆରମ୍ଭ ହେଉ ଏବଂ ଏ କାମ ସୁରୁଖୁରୁରେ ସରୁ। କଟକର ଡେଭଲପମେଣ୍ଟ ହିଁ ଆମର କମିଟମେଣ୍ଟ, ତେଣୁ ଡେଭଲପମେଣ୍ଟ କାମ ଆଗେଇ ଯିବା ଉଚିତ।
ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଜୁନ୍ 2ରୁ ପ୍ରାରମ୍ଭିକ ଭାବରେ ଜଳସେଚନ ବିଭାଗ ଡ୍ରେନେଜ୍ ଡିପାର୍ଟମେଣ୍ଟ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ସାର୍, କଂଗ୍ରେସ କହୁଛି ସିଏ କରିଛି, ଆପଣ ବିଜେଡି କହୁଛନ୍ତି ଆପଣ କରିଛନ୍ତି, ଦ୍ୱନ୍ଦ୍ୱ ଐକ୍ୟ ସୃଷ୍ଟି ହେଇଛି।
ଫଟୋ ତ ଲାଗିଛି ପେଟାନାଳରେ, ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି, ପ୍ରକଳ୍ପ ଲାଗିଛି।
ପେଟାଲରେ କିନ୍ତୁ ମହମ୍ମଦ ମୋକିମ ଉଠେଇଥିଲେ ବିଧାନସଭାରେ।
ଏବଂ ମହମ୍ମଦ 2021ରେ ବୋଧେ ଭୁଲି ଯାଇଛନ୍ତି। ସେ ଏମଏଲଏ ଥିଲାବେଳେ ଏ ପ୍ରସ୍ତାବଟା ପ୍ରତାପ ଜେନାକୁ ମୁଁ ଦେଇଥିଲି ଏବଂ ଡିପିଆର୍ ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ଯେହେତୁ ସ୍ୱେରେଜ ବିଭାଗ ଏଇଟାକୁ ଡ୍ରେନେଜକୁ ଦେଇଦେଲା, ସେଇଥିପାଇଁ ୱାଟର ରିସୋର୍ସେସ୍ ଏଇଟାକୁ ଡିପିଆର୍ କରିକି ଟେଣ୍ଡର କରି କାମ ଆରମ୍ଭ ହେଲାଣି। ଏଜେନ୍ସି କିଏ କରୁଛି ଲେଖା ହେଇଛି, ଟାଇମ୍ ଲିମିଟ୍ କ'ଣ ସରିବ ଦେଖା ହେଇଛି। ତେଣୁ କାମ ଆରମ୍ଭ ହେଇଗଲାଣି।